40 ବର୍ଷୀୟ ଏଜି ଇମ୍ରାନ ନାମକ ଜଣେ ବ୍ୟକ୍ତି ନିଜର ଦୁଇ ନାବାଳିକା ଝିଅଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ଝିଅ ଦୁଇ ଜଣ ହେଲେ, ଜଣେ ହେଉଛନ୍ତି 10 ବର୍ଷୀୟ ଝିଅ ଶେଖ ଜୋୟା ଏବଂ ଆଉ ଜଣେ ହେଉଛନ୍ତି 5 ବର୍ଷର ଶେଖ ଜାହେରା। ଝିଅମାନଙ୍କୁ ହତ୍ୟା କରିବା ପରେ ଇମ୍ରାନ ନିଜ ଗଳା କାଟି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ହୋଟେଲ କର୍ମଚାରୀମାନେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସକୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ଇମ୍ରାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେ ବର୍ତ୍ତମାନ ବିପଦମୁକ୍ତ ଅଛି ବୋଲି ଯାହା ପ୍ରାଥମିକ ସୂଚନା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଉଦ୍ଧାର କରିଛି। ପାରିବାରିକ ବିବାଦ ଏବଂ ସ୍ତ୍ରୀଙ୍କ ପରକୀୟା ପ୍ରୀତି ସନ୍ଦେହରେ ସେ ଏହି ଚରମ ପଦକ୍ଷେପ ନେଇଥିବା ନୋଟ୍ରେ ଉଲ୍ଲେଖ ରହିଛି। କେମ୍ପେଗୌଡ଼ା ଏୟାରପୋର୍ଟ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ବିଭିନ୍ନ ଦିଗରୁ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ଖବର। ବାପା ଛୁଆଙ୍କ ତଣ୍ଟି ଚିପିଦେଲା ଏବଂ ଶେଷରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା। ଏମିତି ଅନେକ ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି। ଇଏ ବେଙ୍ଗାଲୁରୁରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯୋଉଠି ଏକ ଫାଇଭ୍-ଷ୍ଟାର୍ ହୋଟେଲରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଇଏ ସେଇ ଭିଜୁଆଲ ଯାହା ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଦେଖିପାରୁଥିବେ ପୋଲିସ ମଧ୍ୟ ଚକିତ ଏବଂ ଦୁଇ ଝିଅଙ୍କୁ ହତ୍ୟା କରି ବାପା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି। ସେଇ ହୋଟେଲ ଯୋଉଠି ଫାଇଭ୍-ଷ୍ଟାର୍ ହୋଟେଲଟିଏ, ଯୋଉଠି ଦୁଇ ଝିଅଙ୍କୁ ହତ୍ୟା କରିବା ପରେ ତଣ୍ଟି ଚିପି ବାପା ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି। ବେଙ୍ଗାଲୁରୁର ଇଏ ହେଉଛି କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟ ଏକ ଫାଇଭ୍-ଷ୍ଟାର୍ ହୋଟେଲ, ଯୋଉଠି ଏଭଳି ଏକ ଦୁଃଖଦ ଘଟଣା ଘଟିଛି। 40 ବର୍ଷୀୟ ଏଜି ଇମ୍ରାନ ନାମକ ଜଣେ ବ୍ୟକ୍ତି ନିଜର ଦୁଇ ନାବାଳିକ ଝିଅଙ୍କୁ ତଣ୍ଟି ଚିପି ହତ୍ୟା କରିଛି। ଝିଅ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି 10 ବର୍ଷର ଝିଅ ଶେଖ ଜୋୟା ଏବଂ ଆଉ ଜଣେ 5 ବର୍ଷର ଝିଅ ଯିଏକି ଶେଖ ଜାହେରା। ଝିଅମାନଙ୍କୁ ହତ୍ୟା କରିବା ପରେ ଇମ୍ରାନ ନିଜ ଗଳା କାଟି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ତେବେ ଏନେଇ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଅମୃତ ପାଟଜୋଶୀ, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡକ୍ଟର ପାଟଜୋଶୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସ ନ୍ୟୁଜ୍କୁ। ଡକ୍ଟର ପାଟଜୋଶୀ, ଯେଉଁ ଖବରଟି ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯଦିଓ ଏଭଳି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଆମେ ଅନେକ ଏମିତି ଘଟଣା ଦେଖିଛନ୍ତି, ଆପଣ ଏ ଘଟଣାରେ କ'ଣ ଦେଖୁଛନ୍ତି, ଯୋଉଠି ବେଙ୍ଗାଲୁରୁ ଏଭଳି ଏକ ଖବର ଆସୁଛି, ଜଣେ ଫାଇଭ୍-ଷ୍ଟାର୍ ହୋଟେଲକୁ ଯାଉଛନ୍ତି, ଯୋଉଠି ଦୁଇ ନାବାଳିକା ଝିଅଙ୍କ ତଣ୍ଟି ଚିପି ବାପା ହତ୍ୟା କରୁଛି ଏବଂ ନିଜେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି? ଆ ପଛରେ କାରଣ ଏହା ଦର୍ଶାଯାଉଛି ଯେ ସ୍ତ୍ରୀର ପରକୀୟା ପ୍ରୀତି ରହିଥିଲା। ଇଏ କାରଣ ସହିତ ଜଣେ ଆତ୍ମହତ୍ୟା କେମିତି କରିବା ପାଇଁ ଉଦ୍ୟମ କରିବ, ଦ୍ୟାଟୁ ନିଜ ପିଲାଙ୍କୁ ମଧ୍ୟ ମାରି ଦଉଛନ୍ତି, ଇଏ କୋଉ ପ୍ରକାର ମାନସିକତା?
କିନ୍ତୁ ଆମେ ଆକୁ କହୁ ଫିଲିସାଇଡ ସୁଇସାଇଡ ବୋଲି କହୁ, ଯୋଉଟାରେ କୋଉଠି ନା କୋଉଠି ଆମକୁ ପେରେଣ୍ଟସ କୁ ଲାଗୁଛି କି ସପୋଜ ମୁଁ ଗୋଟେ ଫାଦର, ମତେ ଲାଗୁଛି କି ମୋ ୱାଇଫ ଅନ୍ୟ କୋଉଠି ରହୁଛି କି ସେ ଟାଇମ ଦବନି କି ଆଟେନସନ ଦବନି, ଆଉ ମୋର ଜୀବନର ବ୍ୟର୍ଥ, ମାନେ ଲାଇଫର କିଛି ଭ୍ୟାଲ୍ୟୁ ନାହିଁ, ମତେ ହେଲ୍ପଲେସ୍ ଲାଗୁଛି, ମତେ ଆଗକୁ ବି ମତେ ଲାଗୁନି କିଛି ଭଲ ହବ, ତ ୟାଠୁ ଭଲ ମୁଁ ମରିଯିବି। ଏଇ ଚିନ୍ତା ଜଣକ ଗୋଟେ ପେରେଣ୍ଟର ମୁଣ୍ଡରେ ଆସିପାରେ। କିନ୍ତୁ ତାପରେ ତାକୁ ଲାଗୁଛି ମୁଁ ତ ମରିଯିବି, କିନ୍ତୁ ମୋ ଛୁଆଙ୍କ କେୟାର କିଏ ନବ? ସିଏ ତ ସର୍ଭାଇଭ କରିପାରିବେନି, ଯେହେତୁ ମୋ ସ୍ତ୍ରୀ ଅନ୍ୟ ଜାଗାକୁ ଯାଉଛି କି ଅନ୍ୟ କାହା ସାଙ୍ଗରେ ରିଲେସନସିପ ରଖୁଛି, ଆଉ ମୁଁ ଯଦି ମରିଯିବି ତ ତାଠୁ ଭଲ ମୁଁ ମୋ ଛୁଆମାନଙ୍କୁ ବି ସେ ସଫରିଂ ରୁ କେମିତି ବଞ୍ଚେଇବି। ଏଇଟା ସିଭିୟର ଡିପ୍ରେସନ ରେ କି ସାଇକୋସିସ୍ ହେଲେ ଆମକୁ ଦେଖାଯାଉ। ତ କୋଉଠି ନା କୋଉଠି ତାକୁ ଲାଗେ କି ଫ୍ୟୁଚର ନାହିଁ ଛୁଆ ମାନଙ୍କର, ଆଉ ଏଇଟା ଗୋଟେ ଅଲ୍ଟ୍ରା ପ୍ରୋଟେକ୍ଟିଭ ମେକାନିଜମ ଛୁଆ ମାନଙ୍କ ପାଇଁ, ଯୋଉଠି ତାଙ୍କୁ ଲାଗେ କି ମୁଁ ଛୁଆଙ୍କୁ ପ୍ରୋଟେକ୍ଟ କରିବି ଫ୍ରମ ଫର୍ଦର ସଫରିଂ, ମୁଁ ତ ମରିଯିବି କିନ୍ତୁ ମୋ ବିନା ମୋ ଛୁଆ ମାନେ ସର୍ଭାଇଭ କରିପାରିବେ ନାହିଁ, ତ ମୁଁ ତାଙ୍କୁ ମାରିଦେବି ଆଗ, ତାପରେ ମୁଁ ନିଜେ ମରିଯିବି।
ଓକେ, ଡକ୍ଟର ପାଟଜୋଶୀ, ଆପଣ ପ୍ରତିଦିନ ଅନେକ ରୋଗୀଙ୍କୁ ଏଭଳି ଦେଖୁଥିବେ, ସାମ୍ନା କରୁଥିବେ, କିନ୍ତୁ ବଡ଼ କଥା ହେଉଛି ଜଣେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା, ନିଜ ପିଲାଙ୍କୁ ମାରିଦେବା, ଇଏ ସେତେବେଳେ ଜଣେ ବ୍ୟକ୍ତିର ମାନସିକ ସ୍ଥିତି କେମିତି ଥାଏ ଜଣେ ଆତ୍ମହତ୍ୟା କରିବା ପୂର୍ବରୁ ଏବଂ ଏଭଳି? କାହିଁକିନା ଇଏ ତ ହଠାତ୍ ସେ କରିନଥିବେ, ବହୁତ ଥର ଚିନ୍ତା କରିଥିବେ, ପୂର୍ବରୁ ପ୍ରସ୍ତୁତି କରିଥିବେ ନା ଏମିତି କିଛି ହୁଏନି, ହଠାତ୍ ଏଭଳି ଲୋକଙ୍କ ମୁଣ୍ଡକୁ ଏମିତି କିଛି ଯୋଜନା ଆସେ ଆଉ ସେମାନେ କରିବସନ୍ତି?
କିନ୍ତୁ ଏଇଟା ଦିଟା ଜିନିଷ ହେଇପାରେ, ଗୋଟେ ପ୍ଲାନିଂ ବି ହେଇପାରେ। କେବେ କେବେ ଆମେ ଦେଖୁ ବହୁତ ସଡନ ଯଦି ରାଗ ହେଇଯାଉଛି କି ଲାଗୁଛି କି ମତେ କିଏ ଛାଡିଦେଲା, ଇମୋସନାଲ କଣ୍ଟ୍ରୋଲ କିଛି କିଛି ଲୋକଙ୍କୁ ନଥାଏ, ଆଉ ତା ସହିତ ଯଦି ନିଶାଗ୍ରସ୍ତ ହେଇଯାଆନ୍ତି, କେବେ କେବେ ଇମ୍ପଲସିଭ ଡିସିସନ ନେଇଯାଆନ୍ତି। ଠିକ ଅଛି। ଆମେ କିନ୍ତୁ ଯଦି ଭାବିବା କି ଗୋଟେ ମା କି ଗୋଟେ ବାପା ତା ଛୁଆକୁ ମାରିଦଉଛି, ତ ସେ ବାପା କି ମା ଛୁଆକୁ ହେଟ୍ କରୁଛି, ଏଇଟା ଗୋଟେ କାରଣ ନାହିଁ। ମୋଷ୍ଟ ଅଫ ଟାଇମ ଏତେ ବେଶୀ ଭଲ ପାଆନ୍ତି କି ତାଙ୍କୁ ଲାଗେ ମୋ ବିନା ଆର ଏକ୍ଜିଷ୍ଟେନ୍ସ ନାହିଁ। ମୋଷ୍ଟ ଅଫ ଟାଇମ ଆମେ ଯେତେବେଳେ ଦେଖୁ ଗୋଟେ ପେରେଣ୍ଟସ ତାଙ୍କ ଛୁଆମାନଙ୍କୁ ମାରିକି ସୁଇସାଇଡ କରନ୍ତି, ହଁ, ଆଉ କିନ୍ତୁ ଆମେ ଯଦି ଭାବିବା କି ସବୁ murder suicide is cause by mental illness, ଠିକ ନାହିଁ।
Every case is unique, every case is different. ଆମେ ଦେଖିବାକୁ ପଡିବ, ସାଇକାଟ୍ରିକ ହିଷ୍ଟ୍ରି ଦେଖିବାକୁ ପଡିବ, ଫ୍ୟାମିଲିର ସର୍କମଷ୍ଟାନ୍ସେସ୍ କଣ ଅଛି, ନିଶା କରୁଛନ୍ତି କି ନାହିଁ, ସୁଇସାଇଡାଲ ଇଣ୍ଟେଣ୍ଟ ଆଗରୁ ଥିଲା କି ନାହିଁ। କିଛି ଆଉ କିଛି ଲୋକଙ୍କ ମୁଣ୍ଡରେ ଗୋଟେ ନେଗେଟିଭ ଡେଲ୍ୟୁଜନ ଆମେ ଯୋଉ ସାଇକୋସିସ୍ କହୁ, ଗୋଟେ ଏମିତି ଚିନ୍ତା ଯୋଉଟାରେ କିଛି ବେସିସ୍ ନାହିଁ, ତା ଯୋଗୁ ବି କିଛି କିଛି ଲୋକ ଏମିତି ଷ୍ଟ୍ରଙ୍ଗ ଷ୍ଟେପ ନେଇପାରେ। ଆମେ ବହୁତ ସାଇକାଟ୍ରିକ ରୋଗରେ ଦେଖୁଛୁ ସନ୍ଦେହଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ସିମ୍ପଟମ ତାର। ସନ୍ଦେହ ଯୋଗୁ ବି କିଏ ଏମିତି କରିପାରେ। ଆମେ କାହିଁକି ଗୋଟେ ୱାଇଫ କୁ ଆମେ ଜାଣିନେ ନା ତାଙ୍କ ବିଷୟରେ କିଛି ଜାଣିଛେ, ଆମେ ତାଙ୍କୁ ଜଜ୍ କରିକି କହିଦେବା। କିନ୍ତୁ କୋଉଠି ନା କୋଉଠି ଆମକୁ ସବୁ ଜିନିଷ, ସବୁ ଫ୍ୟାକ୍ଟରକୁ ୱେ ଇନ୍ କରିବାକୁ ପଡିବ before we come to conclusion କି ତାର ସରକମଷ୍ଟାନ୍ସ କିଛି ସିଚୁଏସନ କଣ ପାଇଁ ଅଛି। ବଟ୍ ଆମେ ବହୁତ ଥର ଦେଖୁଛେ, ମେଜରିଟି ଟାଇମ ଆମେ ଦେଖୁ ମା ମାନେ ନିଜ ଛୁଆକୁ ମାରିକି ମରିଯାଆନ୍ତି।